ମୁଁ ବସନ୍ତ ମିଶ୍ର କହୁଛି, ତମେ ବିଞ୍ଝାରପୁର ବ୍ଲକକୁ ତମକୁ ଛଡ଼େଇ ଦେବିନି। ତମେ ରାସ୍ତାରେ ଆସି ମୁଁ ତମକୁ ରାସ୍ତାରେ ଅଟକେଇମି, ଦରକାର ଆପଣ ହାଡ଼ ଗୋଡ଼ କେହି ପତା ପାଇବେନି।
ମୋର କେହି କିଛି କରିପାରିବେ ନାହିଁ। ଗାଁକୁ ରାସ୍ତା କରିବି ନାହିଁ, କିଏ କଣ କରିବ କର, ତମେ ସବୁ ହେଉଛ ଛୋଟ ଲୋକ। ଧମକ ପରେ ଧମକ, କାହାକୁ ମାରିବାକୁ ଧମକ ତ ପୁଣି କାହାକୁ ମାଡ଼ ମାରି ରାସ୍ତାରୁ ହଟାଇବାକୁ ଧମକ। ଛୋଟ ଲୋକ କହି ଭୟଭୀତ କରାଉଛନ୍ତି। ରାସ୍ତା କରିବାକୁ କହିଲେ କହୁଛନ୍ତି ମୋର କିଏ କଣ କରିବା କଥା କର, ତମେ ସେହି ପଙ୍କ ରାସ୍ତାରେ ପଡ଼ି ମରିଯାଅ ପଛେ ମୁଁ ରାସ୍ତା ତିଆରି କରିବି ନାହିଁ। ହଁ ଆଜ୍ଞା, ଟେଣ୍ଡର ଆସିଲା ରାସ୍ତା କରିବା ପାଇଁ, ବିଲ୍ ମଧ୍ୟ ସାଙ୍କସନ୍ ହେଲା, ହେଲେ ଅଧା କାମ କରି ଖାଲି ରାସ୍ତାକୁ ଖୋଳି ଛାଡ଼ି ଦେଇଛନ୍ତି ଟେଣ୍ଡର ନେଇଥିବା କନଷ୍ଟ୍ରକ୍ସନ କମ୍ପାନୀ। ଯେଉଁଥିପାଇଁ ବର୍ଷା କାରଣରୁ ଗାଁ ରାସ୍ତା ପାଲଟିଛି ମରଣଯନ୍ତା। ଖାଲି ଆଣ୍ଠୁଏ ଉଚ୍ଚର କାଦୁଅ, ଥରେ କାଦୁଅରେ ଫସିଲେ ମରିବାଟା ସୁନିଶ୍ଚିତ। ଆଉ କାମ କରିବାକୁ କହିଲେ ମିଳୁଛି ହତ୍ୟା ଧମକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବିଞ୍ଝାରପୁର ବ୍ଲକ ଏବଂ ଦଶରଥପୁର ବ୍ଲକରେ। ଉକ୍ତ ଠିକାଦାରଙ୍କ ନାଁ ହେଉଛି ବସନ୍ତ ମିଶ୍ର। ଏ ହେଉଛନ୍ତି ସେହି ଠିକାଦାର ଯିଏ ଦେଉଛନ୍ତି ଧମକ। ତେବେ ଏହି ରାସ୍ତାକୁ ଟିକେ ଦେଖନ୍ତୁ। ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବିତ ହୋଇଥିଲା। ଏ ରାସ୍ତା ନୁହେଁ ତ ପୁରା ବିଲ ଭଳି ଦେଖାଯାଉଛି। ଧାନ ଗଛ ଲାଗିବା ପାଇଁ ପୁରା ପ୍ରଯୁଜ୍ୟ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ହେଉଛି ବ୍ଲକର ମୁଖ୍ୟ ରାସ୍ତା। ଏ ରାସ୍ତା ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକ। ବଜାର ଠାରୁ ଆରମ୍ଭ କରି ସ୍କୁଲ କଲେଜ ଯିବା ପାଇଁ ଏ ରାସ୍ତା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ହେଲେ ରାସ୍ତା ମରାମତି ହୋଇନଥିବା ବେଳେ ଛାତ୍ରଛାତ୍ରୀଙ୍କର ସ୍କୁଲ କଲେଜ ଏବେ ବନ୍ଦ ହୋଇଯାଇଛି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଏନେଇ ଫୋନ୍ କରି ପଚାରିବାରୁ କହୁଛନ୍ତି, ମୁଁ ରାସ୍ତା ତିଆରି କରିବି ନାହିଁ, ତୁମେମାନେ ବିଞ୍ଝାରପୁର ବ୍ଲକ ଆସିଲେ ତୁମକୁ ଗାୟବ କରିଦେବି।
ଆମେ ଆସିଥିଲୁ, ରାସ୍ତାଟା ଆସିକି ବର୍ଷ ପାଖାପାଖି ହେଲାଣି, 6-7 ମାସ ହେଲାଣି। ବସନ୍ତ କହୁଛି, ବସନ୍ତ, ଆମ ଛୁଆ ପିଲା ସ୍କୁଲ କଲେଜ ଭଲ ମନ୍ଦ ଯାଇ ଆସିପାରୁନାହାନ୍ତି, ଆମେ ଯାତାୟାତ କରିପାରୁନୁ। ଆମେ କେତେ ଆଉ ଏ କାଦୁଅରେ କଷ୍ଟ କରି ଯିମୁ? ଆଜିକା ଡେଟ୍ରେ ଆଉ କୌଣସି ଜାଗାରେ କାଦୁଅ ଅଛି ନା ଆମେ ଯିମୁ? ଆପଣ କମ୍ ସେ କମ୍ ଆପ୍ରୋଚ୍ ରୋଡ଼ଟା କର, ସାଇଜ୍ କରି କରନ୍ତୁ। ସେ କହିଲା, ଆପ୍ରୋଚ୍ ରୋଡ଼ରେ ସେମିତି କିଛି ରୁଲ୍ ନାହିଁ। ଆଚ୍ଛା, ଆମେ କରିନେ କରିବୁ, ତମେ 500 ଲୋକ ଆସ, 1000 ଲୋକ ଆସ, ତମ ପାଣ ଗଣ୍ଡରା ମୁଣ୍ଡ ସେଇଆ, ତମେ ସେଇଆ କରିବ, 5 ଟଙ୍କା ତମ ମୁହଁରେ ପଡ଼ିବନି, ସରିଲା ତମର କ'ଣ? ଆମେ କହିଲୁ, ଆମର 5 ଟଙ୍କା ଦରକାର ନାହିଁ। ଆମେ ସବୁଦିନ ଯେମିତି ଖୁସିରେ ଚଳିମୁ, ଆମ ଛୁଆ କଲେଜ ସ୍କୁଲ କଲେଜ ଯାତାୟାତ କରିପାରିବେ, ଆମେ ସୁରକ୍ଷିତ ରହିବା ପାଇଁ ଚାହୁଁ। ସେ କହୁଛି, ହେଇପାରିବନି, ତମେ 500 ଲୋକ ଆସ, 1000 ଲୋକ ଆସ। ମୁଁ ବସନ୍ତ ମିଶ୍ର କହୁଛି, ତମେ ବିଞ୍ଝାରପୁର ବ୍ଲକକୁ ତମକୁ ଛଡ଼େଇ ଦେବିନି। ତମେ ରାସ୍ତାରେ ଆସି ମୁଁ ତମକୁ ରାସ୍ତାରେ ଅଟକେଇମି, ଦରକାର ଆପଣ ହାଡ଼ ଗୋଡ଼ କେହି ପତା ପାଇବେନି।
ତାକୁ ଆମେ ଭଲରେ କହିଲୁ, ଆଜ୍ଞା ରାସ୍ତାଟା ଟିକେ ବାଗେଇ ଦିଅନ୍ତୁ, ଡଷ୍ଟ ପକେଇକିନି ଟିକେ ସାଇଜ୍ କରିଦିଅନ୍ତୁ, ଆମେ ଯିବା ଆସିବା କରିବୁ। ସେ କଥା ନ ମାନି କହିଲା, ଯାହା ତମେ କ'ଣ କରିବା କଥା କର, ତମେ ଜେଇକି ଡାକିକି ଆଣ, ମୁଁ ଖୋଳିଛି, ସିଏ ମୋତେ ଅର୍ଡ଼ର ଦେଇଛି, ମୁଁ ଖୋଳିଛି, ମୋର ଆଲାଉ ନାହିଁ ମାଟି ପକେଇବା।
ତେବେ ଏଭଳି ରାସ୍ତା ପାଇଁ ସ୍ଥାନୀୟ ଲୋକେ ପୁରା ହନ୍ତସନ୍ତ ହୋଇଛନ୍ତି। ତେବେ ଜାତିଆଣ ଆକ୍ଷେପ କରି ନିନ୍ଦା ଅପବାଦ ଦେଇଛନ୍ତି ଉକ୍ତ ଠିକାଦାର। ଯାହାପରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ଯଦି ରାସ୍ତା କାମ ଯଥାଶୀଘ୍ର ସମାପ୍ତ ନହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।